ହୋଟେଲ ଏମ୍ପାୟାର ନୂଆ ରୂପରେ ପାଳନ କରୁଛି ମେରୀ କାରନିଭାଲ 25 ଡିସେମ୍ବର 2022କୁ। ଭୁବନେଶ୍ୱର ଶହୀଦ ନଗର ସ୍ଥିତ ହୋଟେଲ ଏମ୍ପାୟାର ଏକ ନୂଆ ଢଙ୍ଗରେ ପାଳନ କରିବାକୁ ଯାଉଛି ମେରୀ କାରନିଭାଲ 2022। 25 ଡିସେମ୍ବରକୁ ବଡ଼ ଦିନ ଏବଂ ନୂଆ ବର୍ଷକୁ ଏକ ନୂଆ ଖୁସି ଭରା ସମ୍ଭାର, ଖାସ୍ କରି ଛୋଟ ପିଲାମାନଙ୍କ ଏବଂ ଗ୍ରାହକମାନଙ୍କ ମନ ଲୋଭେଇଲା ଭଳି ଏମିତି ଏକ ନୂଆ ଆସର ଅନେକ ହୋଟେଲମାନଙ୍କଠୁ ହୋଟେଲ ଏମ୍ପାୟାର ନୂଆ ଢାଞ୍ଚାରେ ପାଳୁଛି। ଗ୍ରାହକ ଏବଂ ଛୋଟ ପିଲାମାନଙ୍କ ଖୁସିର ଚାହିଦାକୁ ଆଖି ଆଗରେ ରଖି ପାଳୁଛି ମେରୀ କାରନିଭାଲ। ବିଭିନ୍ନ ପ୍ରକାର ଖାଦ୍ୟ ସହ ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ରହିଛି ଏବଂ ବିଶେଷ ଖୁସି ଆଣିଦେବ ପିଲାଙ୍କୁ ସାଣ୍ଟା ହର୍ସ ରାଇଡିଂ।
ମୁଁ ସଞ୍ଜୟ ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ, ଏମ୍ପାୟାର୍ସ ଗ୍ରୁପ୍ of hotels. ଆଜିକା ପ୍ରେସ୍ ମିଟ୍ର ରିଜନ୍ ଥିଲା କି ଆସନ୍ତା 25 ଡିସେମ୍ବରରେ ଆମେ ଖ୍ରୀଷ୍ଟମାସ କାର୍ନିଭାଲର ପ୍ରୋଗ୍ରାମ ଆରେଞ୍ଜ କରୁଛୁ, ଯାହାର ଟାଇମିଂ ରହିବ 5 PM onwards to midnight ପର୍ଯ୍ୟନ୍ତ ରହିବ। ଏଥିରେ ମେନ୍ ମେଜର ଆଟ୍ରାକ୍ସନ୍ସ ରହିବ ଚିଲଡ୍ରେନ୍ ଆକ୍ଟିଭିଟିସ୍ ସହିତ ଗ୍ରାଣ୍ଡ ଗାଲା କକଟେଲ୍ ଡିନର ରହିବ, ଲାଇଭ୍ ମ୍ୟୁଜିକ୍ ରହିବ। ତା ସହିତ 15 ଟୁ 20 ଭେରାଇଟିସ୍ ବିଭିନ୍ନ ପ୍ରକାର ଚିଲଡ୍ରେନ୍ସଙ୍କ ଆକ୍ଟିଭିଟିସ୍, ଗେମ୍ ଜୋନ୍ ରହିବ। ଚିଲଡ୍ରେନ୍ମାନଙ୍କ ପାଇଁ ସ୍ପେଶାଲ ମେନୁ ରହିବ ଏବଂ ଆଡଲ୍ଟସମାନଙ୍କ ପାଇଁ ସ୍ପେଶାଲ ମେନୁ ରହିବ। ଆପଣମାନେ ଦେଖୁଥିବେ ଲବିରେ ବର୍ତ୍ତମାନ ଖ୍ରୀଷ୍ଟମାସ ଭାଇବ୍ସ ବର୍ତ୍ତମାନ ଆପଣମାନେ ନିଜେ ଫିଲ୍ କରିପାରୁଥିବେ। ଆଉ ତା ସହିତ ଆମେ ଖ୍ରୀଷ୍ଟମାସ ପାଇଁ ଆଡ଼ଭର୍ଟାଇଜ୍ କରିବା ପାଇଁ, ଆମ ପ୍ରୋଗ୍ରାମକୁ ଆଡ଼ଭର୍ଟାଇଜ୍ କରିବା ପାଇଁ ସ୍ପେଶାଲ ହର୍ସ କ୍ୟାରେଜ୍ ଗୋଟେ ଥ୍ରୁ ଆଉଟ୍ ସିଟି ଆମେ ମୁଭମେଣ୍ଟ କରାଉଛୁ। ଆଣ୍ଡ ତାହାର ପ୍ରାଇସ୍ ରଖାହେଇଛି 2999 ଟଙ୍କା, କପଲ୍ ପ୍ରାଇସ୍ ରଖାହେଇଛି ଷ୍ଟାଗ୍। ସେଥିରେ ବଲିଉଡ଼ ସିଙ୍ଗର ପରଫର୍ମାନ୍ସ ରହିବ, ହଲିଉଡ଼ ସିଙ୍ଗର ପରଫର୍ମାନ୍ସ ରହିବ, ଲାଇଭ୍ ପରଫର୍ମାନ୍ସ ଫ୍ୟାସନ୍ ଶୋ ରହିବ, ଡିଜେ ରହିବ, ମ୍ୟୁଜିକ୍ ରହିବ। ସବୁଠୁ ମେଜର ଆଟ୍ରାକ୍ସନ୍ସ ରହିବ unlimited cocktails and unlimited food, ସେଥିରେ ମେଜର ଆଟ୍ରାକ୍ସନ୍ସ ରହିବ। ଗୋଟେ ଜିନିଷ ହେଉଛି ଯେ ଆପଣ ଆକାରରେ ସେଲିବ୍ରେସନ୍ କରୁଛୁ, ଯାହାର ନାଁ ଦିଆହେଇଛି BNE Best Night Ever 2023 at Empires Paradip। ତ ମୁଁ ଏତିକି କହି ରଖେ କି ଆପଣମାନଙ୍କ ସହଯୋଗ ଦରକାର କି ଏଇ ଯେଉଁ ଦୁଇଟା ଇଭେଣ୍ଟ କରୁଛୁ, this is one of the best unique events for the city of Bhubaneswar, and ଆପଣମାନଙ୍କ ଥ୍ରୁରେ ମୁଁ ଭୁବନେଶ୍ୱର, କଟକ, ପୁରୀ ଏବଂ ଲୋକାଲ ପିପୁଲମାନଙ୍କୁ ଇନଭାଇଟ୍ କରୁଛି, let them come and have enjoy the food, enjoy the hospitality at Empires Bhubaneswar. Thank you very much, thank you.
ଏଇ ଟାଇପ୍ର ଇଭେଣ୍ଟ କେବେ କେହି କରିନଥିଲେ। ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଏଥିରେ ଆମର ମେନ୍ ମୋଟୋ ରହୁଛି କିଡ୍ସ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହୁଛି। ଏଥିରେ 15 varieties of game zone ରହୁଛି, ମ୍ୟାଜିକ୍ ଶୋ ରହୁଛି, ବହୁତ ସାରା ଇଭେଣ୍ଟ ବି ରହୁଛି। ପ୍ୟାରେଣ୍ଟସ୍ଙ୍କ ପାଇଁ ରହୁଛି ଲାଇକ୍ ଗାଲା କକଟେଲ୍ ଡିନର ରହୁଛି, ମ୍ୟୁଜିକାଲ ନାଇଟ୍ସ ରହୁଛି, ଡିଜେ ରହୁଛି, ଅନଲିମିଟେଡ୍ ଫୁଡ଼୍ ବି ରହୁଛି। ଏହାର ବି ଗୋଟେ ରେଟ୍ ବି ଆମେ ଜଷ୍ଟ ଆମେ ନୋମିନାଲ୍ ବି କରିଛୁ। କପଲ୍ ରଖିଛୁ ₹2-3,000, ଷ୍ଟାଗ୍ ରଖିଛୁ ₹2,000 and kid ରଖିଛୁ ₹1,000।
25 ନା 31?
ନାଇଁ, 20 ଇନିସିଆଲି ବର୍ତ୍ତମାନ 25th ପାଇଁ ଆମେ କରୁଛୁ। 31st ଆମେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ କରୁଛୁ। ଏଥିରେ ଆପଣ ରହୁଛନ୍ତି ବଲିଉଡ ସିଙ୍ଗର ମିଷ୍ଟର ଅଜିତ ତ୍ରିପାଠୀ, ଯିଏକି ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସ୍ମୃତି ମହାପାତ୍ର, ଯିଏ ଅଲିଉଡ ସିଙ୍ଗର ଅଛନ୍ତି, ସେଲିବ୍ରିଟି ଡିଜେ ବି ରହୁଛନ୍ତି, ଆଉ ଡ୍ୟାନ୍ସ ଟ୍ରୁପ୍ ରହୁଛି, ଆଇଟମ୍ ଡ୍ୟାନ୍ସ ରହୁଛି, ତାପରେ unlimited food and unlimited drinks ରହୁଛି। It's a grand event ରହୁଛି।
କିଡ୍ସ ମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କ?
Pardon?
ପିଲାଙ୍କ ପାଇଁ, କିଡ୍ସ।
ପିଲାଙ୍କ ପାଇଁ ଆମେ ଏଇଟା ହେଉଛି ସ୍ପେସିଫିକ୍ ଏଇ ଖ୍ରୀଷ୍ଟମାସଟା ବି ରହୁଛି। ଜିରୋ ନାଇଟ୍ସ ପିଲାମାନଙ୍କୁ, ସେଥିପାଇଁ ତ କିଛି ରହୁନି।
ଛୋଟ ଛୋଟ ପିଲାମାନଙ୍କ ପାଇଁକି ଲଟ୍ ଅଫ୍ ଗେମ୍ସ ଆମେ ଆରେଞ୍ଜ କରିଛୁ। ପ୍ରାୟ 15 types of games arrange କରିଛୁ। ତା ସହିତ ଭେରାଇଟି ଫୁଡ଼୍ ମଧ୍ୟ ଆମେ କରିଛୁ। କିଛି କିଡ୍ସ ବୁଫେ କରିଛୁ, କିଛି ଆଡଲ୍ଟ ବୁଫେ ରଖିଛୁ। ତା ସହିତ କକଟେଲ୍ ବି ରଖାହେଇଛି। ଆଉ ତା ସହିତ ଡିଜେ ରଖାହେଇଛି, ମ୍ୟୁଜିକ୍ ପ୍ରୋଗ୍ରାମ୍ ରଖାହେଇଛି, ସିଙ୍ଗିଂ ରଖାହେଇଛି। ବହୁତ ପ୍ରକାର ପ୍ରୋଗ୍ରାମ୍ ଏଥିରେ ଆରେଞ୍ଜମେଣ୍ଟ କରାହେଇଛି।
ଫୁଡ୍ସ ଆଇଟମ୍ ରହିଛି କିଡ୍ସ ମାନଙ୍କ ପାଇଁ, କ'ଣ କ'ଣ ରହିଛି କହିବେ?
ସ୍ପେଶାଲ ଯେଉଁ ଖ୍ରୀଷ୍ଟମାସ ତ କହିଲେ ଏଇଟା ଆମକୁ ଲାଗେ ଏଇଟା ଡିଫରେନ୍ସ କୁଇଜିନ୍ର food, specially European, Italian, Mongolian, Thai, Malaysian, Chile। ତ ଏଇସବୁ କଣ୍ଟ୍ରିର ନେଇକରି ଆମେ ଗୋଟେ ମେନୁ ପ୍ରସ୍ତୁତ କରିଛୁ। Is the special Christmas carnival menu. ତା ଦେହରେ କ୍ୟାରେବିଆନ୍ ସୁପ୍ ରଖାହେଇଛି, ଚିଲି ମଷ୍ଟାର୍ଡ ରୋଷ୍ଟ ଚିକେନ୍ ରଖାହେଇଛି, ବାର୍ବିକ୍ୟୁ ଚିକେନ୍ ରଖାହେଇଛି, ତା ଭିତରେ ପେପର ଫ୍ରାଏଡ୍ ଚିକେନ୍ ରଖାହେଇଛି। ଏମିତି ଲଟ୍ ଅଫ୍ ଯାହାକୁ କହନ୍ତି ଆମର ଇଂଲଣ୍ଡ ହଉ, ୟୁରୋପ ହଉ ବା ଓରିଏଣ୍ଟାଲ ହଉ, ମାଲେସିଆନ୍ ହଉ, ଲଟ୍ ଅଫ୍ ଡିଫରେନ୍ସ ଡିଫରେନ୍ସ କୁଇଜିନ୍ର ଫୁଡ଼୍ ଆମେ, କଣ୍ଟ୍ରିର ଫୁଡ଼୍ ଆମେ ଆରେଞ୍ଜ କରିଛୁ।
ଆପଣଙ୍କର ସ୍ପେଶାଲ କ'ଣ ରହିଛି? ଆପଣଙ୍କର ତିଆରି ମାନେ
ସ୍ପେଶାଲ ରଖାହେଇଛି ଖ୍ରୀଷ୍ଟମାସ କାର୍ନିଭାଲ ପାଇଁକି ଏଥର ମଷ୍ଟାର୍ଡ ରୋଷ୍ଟ ଚିକେନ୍ ରଖାହେଇଛି, ଯେହେତୁ ୟୁନିକ୍ ପ୍ରଡକ୍ଟ ରଖାହେଇଛି। ତା ସହିତ ଆପଣ ଜାଣିଥିବେ ଖ୍ରୀଷ୍ଟମାସ ପାଇଁକି ପ୍ଲମ୍ କେକ୍ ଆମେ ଆରେଞ୍ଜ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।